ଯାଜପୁର ଜିଲ୍ଲା ବିଂଝାରପୁର ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଆଜି ବିଂଝାରପୁର ବ୍ଲକ ଗୃହରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶାସନ୍ଦା ସରପଞ୍ଚ କାମଦେବ ବଳଙ୍କ ନେତୃତ୍ୱରେ ଦୁଇ ଗୋଟି ପଞ୍ଚାୟତର ଏକ ପ୍ରତିନିଧି ଦଳ ପହଞ୍ଚି ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲା ପ୍ରଶାସନ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଉକ୍ତ ସ୍ଥାନରେ ସ୍କୁଲ କଲେଜ ଥିବା ସହ ନିକଟରେ ବସ୍ତି ଅଞ୍ଚଳ ରହିଥିବାରୁ ଅନ୍ୟ ସ୍ଥାନରୁ ଏଠାକୁ କାହିଁକି ମଦ ଦୋକାନ ସ୍ଥାନାନ୍ତରିତ କରାଯିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆମର ଗୋଟେ ତାଉଁତରା ଆଉ ବ୍ରହ୍ମପୁର ଛକ ମଝିରେ ଗୋଟେ ମଦ ଦୋକାନ ହେବା ପାଇଁ ସରକାରଙ୍କ ତରଫରୁ ଚିଠି ଆସିଥିଲା। ତହସିଲଦାର ମହୋଦୟ ଯାଇଥିଲେ ଇନକ୍ୱାରି ପାଇଁ। ଆମେ ସେତେବେଳେ ବି ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲୁ ଯେ ଏଠି 300 ମିଟର ଦୂରରେ ଆମର ସ୍କୁଲ ଅଛି ଆଉ ମନ୍ଦିର ଅଛି, ଆଉ 400 ମିଟର ଦୂରରେ ଆମର ଅରେଇର ଗୋଟେ ଦଳିତ ବସ୍ତି ଅଛି। ସେଇଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ। ସେତେବେଳେ ଆମେ ସେଇ ମଦ ଦୋକାନକୁ ବିରୋଧ କରି ଆମେ ଦୁଇଟା ପଞ୍ଚାୟତର, ଅରେଇ ଆଉ ଶାସନ୍ଦାର ଦୁଇଟି ପଞ୍ଚାୟତର ଗ୍ରାମବାସୀମାନେ ଆମେ ଆସିଛୁ। ସେ ମଦ ଦୋକାନଟା ସେଠି ନ ଖୋଲାଯାଉ, ସେଠି ନ ହେଉ, ସେଠି ହେଲେ ଆମ ପରିବେଶ ଉପରେ ଖୁବ୍ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଆଜି ଆସିଥିଲୁ। ଆଉ
ଅରେଇ ପଞ୍ଚାୟତ ଅଫିସରୁ 500 ମିଟର ଭିତରେ ତାଉଁତରା ଶାସନ୍ଦା ଗ୍ରାମ ପଞ୍ଚାୟତରେ ଗୋଟେ ମଦ ଦୋକାନ ଖୋଲା ବୋଲି ଆମେ ଶୁଣା ପାଇଲୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ, ଆବେଦନ କରୁଛୁ ଯେ ଆମ ସେଠି ନ ହେଉ। ଗୋଟେ ଦଳିତ ବସ୍ତି ଅଛି, ପାଖରେ ମନ୍ଦିର, ପଞ୍ଚାୟତ ଅଫିସ, ପ୍ଲସ୍ ସେପଟରେ RC girls high school 200 metre ଭିତରେ। ସେଥିପାଇଁ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ଏଠି ମଦ ଦୋକାନ ନ କରାଯାଉ। କଲେଜ, ବରୁଣେଶ୍ୱର କଲେଜକୁ ଝିଅମାନେ ଆସୁଛନ୍ତି, ଏଠି କୁପ୍ରଭାବ ପଡ଼ିବ। ଦୟାକରି ଆମେ ଜିଲ୍ଲାପାଳ କହିଛନ୍ତି ଯେ ବନ୍ଦ କରିଦେବୁ। ଆଉ ଜବରଦସ୍ତ ଯଦି ପ୍ରଶାସନ ଖୋଲନ୍ତି, ଆମେ ରାଜା ରାସ୍ତାକୁ ଓହ୍ଲେଇବୁ ଦୁଇଟା ପଞ୍ଚାୟତର ଲୋକ। ଆଉ
ସାକିନ ଶାସନ୍ଦା, ସେଥିପାଇଁ ତ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ତା ପୂର୍ବରୁ ତହସିଲଦାରକୁ ଜଣେଇଥିଲୁ। ତହସିଲଦାର ମଧ୍ୟ ତା ଦେହରେ ଯାଇକି ଇନକ୍ୱାରି କରିକି ଦେଖିଛନ୍ତି। ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ସେଠି କରିବେନି ବୋଲି। ଆଉ ସୁଦ୍ଧା ସେଠି ଯେଟା ଗାଁ ପାଖଟା, ସ୍କୁଲଟା ରହୁଛି, ଗାଁ ପାଖ ରହୁଛି, ସେଥିପାଇଁ ସବୁ ବିଭିନ୍ନ ସମସ୍ୟା ଇଏ ହେବ, ସେଥିପାଇଁ ଆମେ ମନା ବିରୋଧ କରୁଛୁ। ଆଉ।